ଉପନ୍ୟାସ ଭାଇ ଓ ପ୍ରବନ୍ଧ ପୁସ୍ତକ ଜୀବନ ଉନ୍ମେଷର ଲୋକାର୍ପଣ ଉତ୍ସବ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ପ୍ରଫେସର ଡାକ୍ତର ସୁଦର୍ଶନ ପଟ୍ଟନାୟକ ନିଜର 86ତମ ଜନ୍ମଦିନ ଅବସରରେ ସ୍ୱରଚିତ ଉପନ୍ୟାସ ଭାଇ ଓ ପ୍ରବନ୍ଧ ପୁସ୍ତକ ଜୀବନ ଉନ୍ମେଷର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଭା ମୁଖ୍ୟ ଥିଲେ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଦୈନିକ ଓଡ଼ିଆ ସମ୍ବାଦପତ୍ର ସମ୍ବାଦ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ଦାସ ବେନହୁର। ମୁଖ୍ୟ ବକ୍ତା ଭାବେ ପ୍ରଫେସର ବବ୍ରୁ ବାହନ ମହାପାତ୍ର, ପ୍ରକାଶକ ଶ୍ରୀ ଦିଲୀପ କୁମାର ବେଉରା ଓ ଲେଖକ ଡକ୍ଟର ସୁଦର୍ଶନ ପଟ୍ଟନାୟକ ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକ, ସାହିତ୍ୟିକା, ସମାଜସେବୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଡାକ୍ତର ପ୍ରଫେସର ସୁଦର୍ଶନ ପଟ୍ଟନାୟକଙ୍କୁ 86ତମ ସୁନକ୍ଷତ୍ର ଅବସରରେ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ପ୍ରଫେସର ସୁଦର୍ଶନ ପଟ୍ଟନାୟକ।
ତାଙ୍କର ପିଲାମାନେ କିଏ ବିଦେଶରେ, କିଏ ଡାକ୍ତର, ଡାକ୍ତର ଓକିଲଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଓଡ଼ିଶାର ଯେଉଁମାନେ ଯୋଗ୍ୟ ପିଲା ସେମାନେ ବାହାରେ ଅଛନ୍ତି।
ମୋର ଆଜି ଦୁଇଟି ପୁସ୍ତକ ଉନ୍ମୋଚନ ହେଉଛି। ସେଥିରୁ ଗୋଟିଏ ହେଉଛି ଉପନ୍ୟାସ ଭାଇ, ଆଉ ଗୋଟିଏ ହେଉଛି ଆଧ୍ୟାତ୍ମିକ ପ୍ରବନ୍ଧ ଜୀବନ ଉନ୍ମେଷ।
ଓଡ଼ିଶାର ସବୁ ସଫଳ ବାପାମାନଙ୍କର ବର୍ତ୍ତମାନର ପିଲାମାନେ ଓଡ଼ିଶା ବାହାରେ ଅଛନ୍ତି।
ସେ ବିଷୟରେ ଆଜି ଭଲ ଭାବରେ ଆଲୋଚନା କରାଗଲା। ଆଉ ଭାଇ ଆମର ଯେତେବେଳେ ଯୌଥ ପରିବାର ଆସ୍ତେ ଆସ୍ତେ ଭାଙ୍ଗି ଭାଙ୍ଗି ଯାଉଛି, ସେ କିଭଳି ଭାଇ ଭାଇ ଭିତରେ ସମ୍ପର୍କକୁ ପ୍ରତିଷ୍ଠା କରାଯାଇଛି, ସେଇ ବିଷୟରେ ଭାଇ ଉପନ୍ୟାସ।
କିଏ କାଲିଫର୍ଣ୍ଣିଆରେ, କିଏ ଦୁବାଇରେ, କିଏ ବାଙ୍ଗାଲୋରରେ, କିଏ ବମ୍ବେ। କେବଳ ଡାକ୍ତର ଓକିଲ ଏ କଟକରେ ବେଶୀ ଥିବେ ନିଜର, ନହେଲେ ତାଙ୍କୁ ଛାଡ଼ିଦେଲେ ଆଉ କୌଣସି ସଫଳ ପିଲା ଓଡ଼ିଶାରେ ନାହାନ୍ତି।
ଆଉ ଆମର ଆଧ୍ୟାତ୍ମିକ ଯେଉଁ ପୁସ୍ତକ ରଚିତ ହେଇଛି, ସେ ଆତ୍ମା ପରମାତ୍ମା ବିଷୟରେ।
ଯଦି ଅଛନ୍ତି ସେ ଯୋଗ୍ୟ ହେଇପାରିନାହିଁ ତାଙ୍କ ଭଳି ସଫଳ ହେବା ପାଇଁ।
ଆମେ ସବୁ କରିସାରିଲା ପରେ ମଧ୍ୟ ସମାଜ ସାମାଜିକ ଦୃଷ୍ଟିରେ ଆମେ ଦେଖୁଛୁ, ଯଦି ଆଧ୍ୟାତ୍ମିକ ଚିନ୍ତନ ଜଣ ମଣିଷର ନ ହୁଏ, ସେ ତାହେଲେ ଠିକ୍ ନୈତିକତା ଦୃଷ୍ଟିରେ ସେ ଆଗେଇ ପାରିବ ନାହିଁ।
ଏବଂ ଆପଣମାନେ ଏ କଥାକୁ କାହିଁକି କରିଛନ୍ତି? ଆପଣଙ୍କ ପିଲାମାନଙ୍କର ବା ନାତି ନାତୁଣୀଙ୍କର ସୁରକ୍ଷା ପାଇଁ। ଯେ ସରକାରୀ ସ୍କୁଲରେ ପାଠ ପଢ଼ିଲେ ମୋ ପିଲାଟି ଯୋଗ୍ୟ ହେଇପାରିବ ନାହିଁ।
ସମାଜ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ। ତେଣୁ
ଆଜି ସବୁ ଯୋଗ୍ୟ ବାପା ମା ମାନଙ୍କର ଯୋଗ୍ୟ ସନ୍ତାନମାନେ ନିଶ୍ଚିତ ଭାବରେ ଓଡ଼ିଶା
ସେ ଜୀବନ ଉନ୍ମେଷ ସେଇ ବିଷୟରେ କୁହାହେଇଛି। ସେ ବିଷୟରେ ବିଜ୍ଞ ପ୍ରାଜ୍ଞ
ଆପଣଙ୍କ ପୁସ୍ତକରେ କ'ଣ ମେସେଜ, ସୋସାଇଟିକୁ କ'ଣ ମେସେଜ ଅଛି?
ବାହାରେ ଅଛନ୍ତି ଏବଂ ସେମାନେ ସେଇଥିପାଇଁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛନ୍ତି।
ସେପରା କହିଲି, ବିଜ୍ଞ ପ୍ରାଜ୍ଞ ଏସବୁ ଅନେକ ଲେଖକ ଯେଉଁ ଥିଲେ ଅତିଥିମାନେ ବହୁତ କଥା କହିଛନ୍ତି।
କିନ୍ତୁ ତାର ଯେଉଁ ପରିଣାମ ଯାହା ହେଉଛି ସେ ସମ୍ପର୍କରେ ହୁଏତ କେହି ଚିନ୍ତା କରୁଛନ୍ତି କି ମୁଁ ଜାଣେ ନାହିଁ।
ଗୋଟେ ପୁରା ଉଦ୍ଦେଶ୍ୟ ହେଲା, ଭାଇ ଯେଉଁ ଯୌଥ ପରିବାର ଭାଙ୍ଗି ଭାଙ୍ଗି ଯାଉଛି, ଭାଇ ଭାଇ ଭିତରେ ଅଲଗା ଅଲଗା ଭିନ୍ନ ଭିନ୍ନ ହେଇଯାଉଛି, ଅଲଗା ପରିବାର ହେଇଯାଉଛି, ସେଇଟା ହେବା ଉଚିତ ନୁହେଁ।
ଯଦି ଓଡ଼ିଶାରେ ଜନ୍ମଲାଭ କରିଥିବା ଆମର ସବୁ ପିଲାମାନେ ଯୋଗ୍ୟତା ହାସଲ କଲା ପରେ ତାଙ୍କୁ ଆମେ ଖେଳିବା ପାଇଁ ପଡ଼ିଆଟିଏ ଯଦି ଦେଇପାରିଲେ ନାହିଁ, ତାହେଲେ ସେ ବାଧ୍ୟ ହେଇ ଅନ୍ୟ ଆଡ଼କୁ ଗଲେ ତାର ମାନେ ହେଲା
ଭାଇ ଭାଇ ଭିତରେ ଭାଇଚାରା ରହିବା ଦରକାର, ଆନ୍ତରିକ ରହିବା ଦରକାର, ତାହେଲେ ଯାଇକି ଏ ସଂସାର ଆମର ତିଷ୍ଠିବ।
ଆଜିକା ଦିନରେ କ'ଣ ଏଇ ଯୌଥ ପରିବାର ଭିତରେ ରହିପାରିବେ ବୋଲି ଭାବୁଛନ୍ତି ଆପଣଙ୍କ
ଓଡ଼ିଶାଟି ଆମର ଅଧା ଯୋଗ୍ୟ ଏବଂ ଅଯୋଗ୍ୟଙ୍କ ହାତରେ,
ରହିବା ଉଚିତ, ରହିବା
ପୁସ୍ତକ?
ଯେତେବେଳେ ଗୋଟିଏ ରାଜ୍ୟ ଅଧା ଯୋଗ୍ୟ ଏବଂ ଅଯୋଗ୍ୟଙ୍କ ହାତରେ ଚାଲେ, ସେତେବେଳେ ତାର ଅବସ୍ଥା ଯାହା ହେବ, ଆଜି ଆପଣଙ୍କର ଅବସ୍ଥା ଠିକ୍ ସେଇଆ।
ଉଚିତ। ଆମର ଯଦି ମାନସିକତା ସେ ହିସାବରେ ରହିବ, ତାହେଲେ ନିଶ୍ଚିତ ଭାବରେ ରହିବା। ଆଉ ସେମିତି ଆଧ୍ୟାତ୍ମିକ ଚିନ୍ତନ ନହେଲେ ଆଜିକାଲି ସମାଜରେ ଆପଣ ଚାଲିପାରିବେ ନାହିଁ।
ଡାକ୍ତରମାନଙ୍କର କିଛି ଚିନ୍ତା ନାହିଁ, ତାଙ୍କର
ବହୁତ ଧନ୍ୟବାଦ।
ଆଉ ଗୋଟେ ପୁସ୍ତକ କ'ଣ ଅଛି? ଦୁଇଟି ପୁସ୍ତକ।
ଉପାର୍ଜନ ଏବଂ ସ୍ୱୀକୃତି ଏବଂ ଚାହିଦା ବଢ଼ି ବଢ଼ି।
କହିଲି ଗୋଟେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।